ଗାଁ ଚାଟଶାଳୀ। ଗୋଟେ ଦାଢ଼ିଆ ଛେଳିଟିଏ ଥାଏ। ଜଙ୍ଗଲରେ ବାଟବଣା ହୋଇଯାଇଥାଏ। ଏପଟେ ଅନ୍ଧକାର ମାଡ଼ି ଆସିଲାଣି। ଛେଳିଟି ମନେ ମନେ ଭାବୁଥାଏ ଯେ, ହାୟରେ କପାଳ, ଏତେବେଳେ ମୁଁ ଆଉ କୁଆଡ଼େ ଯିବି? ଅନ୍ଧାର ତ ମାଡ଼ି ଆସୁଛି, କୋଉଠି ଆଉ ରାତି କଟେଇବି? ସହଜେ ତ ଶୀତଦିନ, ବହୁତ ଥଣ୍ଡା ବି ଲାଗିଲାଣି। କ'ଣ ଆଉ କରିବି? ହେ ଭଗବାନ, ତମେ ହିଁ ମୋର ସାହା ଭରସା। ଏତିକି ବେଳେ ତା ଆଗରେ ପଡ଼ିଲା ଗୋଟେ ଖୁବ୍ ବଡ଼ ଉଇହୁଙ୍କା। ସେଇଥିରେ ଗୁମ୍ଫା ପରି ଗୋଟେ ଖୋଲ ହୋଇଥାଏ। ଛେଳି ସଙ୍ଗେ ସଙ୍ଗେ ସେଇ ହୁଙ୍କା ଉପରକୁ ଉଠିଗଲା। ସେଇ ଖୋଲ ଭିତରେ ଯାଇ ପଶିଗଲା। ସେଇ ହୁଙ୍କାରେ ତ ତାକୁ ଜାଗା ହେଉନଥାଏ, ତଥାପି ତା ମୁହଁକୁ ବାହାରକୁ ରଖି ଜାକିଜୁକି ହୋଇ ସେ ରହିଥାଏ। ଏବେ ସେ ଟିକେ ଚିନ୍ତାମୁକ୍ତ ହେଲା ଆଉ କହିଲା, ଯାହା ହେଉ, ଆଜି ରାତିଟା ମୋର ଏଇଠି କଟିଯିବ। ଏପଟେ ଗୋଟେ କମ୍ ଦୃଷ୍ଟିଶକ୍ତି ଥିବା ବାଘଟେ ଜଙ୍ଗଲରେ ଶିକାର ଖୋଜିବାକୁ ବାହାରିଥିଲା। ହଠାତ୍ ତାକୁ ଗୋଟେ ଅଦ୍ଭୁତ ବାସ୍ନା ହେଲା। ସେ ସବୁଆଡ଼େ ଚାହିଁଲା। ଆରେ, କ'ଣ ଏଇଟା? ହୁଙ୍କା ଭିତରେ ପୁଣି ଇଏ କିଏ? ହରିଣ, ବରହା, ଶିଆଳ ନା ଆଉ କ'ଣ ଏଇଟା? ନା ଭୂତ ଇଏ? ବାଘଟି ଧୀରେ ଧୀରେ ପାଖକୁ ଗଲା। ଭଲ ଭାବରେ ଦେଖିବାକୁ ଚେଷ୍ଟା କଲା। ସେ ତ ଆଗରୁ କେବେ ଛେଳି ଦେଖିନି କି କେବେ ଖାଇନି। ସହଜେ ତ କଣାଟା, କିଛି ବି ଜାଣିପାରିଲାନି। ସେଇଠୁ ମନେ ମନେ କହିଲା, ହଁ ମ, ସେ ଯିଏ ହେଇଥାଉ, ପଚାରିଦେଲେ କ୍ଷତି କ'ଣ? ଏଇଆ ଭାବି ସେ ଡାକ ଛାଡ଼ିଲା। ଦାଢ଼ି ମଚମଚ, ଶିଙ୍ଗ ମଟମଟ, ଦେଖିଲେ ହେଉନି ଚିହ୍ନି। କିଏ ତମେ ବାବା, ଆସିଲ କୋଉଠୁ, ପାରିବି କି ଟିକେ ଜାଣି? କଣା ବାଘର କଥା ଶୁଣି ଛେଳି ଡରିଗଲା। ତଥାପି ସେ ମନରେ ସାହସ ବାନ୍ଧିଲା। କଥାରେ ଅଛି ନା, ସାହସେ ମରି, ସାହସେ ତରି, ସାହସରେ ଘର ଦୁଆର କରି। ଏଣୁ ସେ ସାହସ କରି ଗମ୍ଭୀର ହୋଇ କହିଲା, ମୂର୍ଖ ବାଘ, ତୁ ମୋତେ ଚିହ୍ନି ପାରୁନୁ? ମୁଁ ହେଉଛି ମେ ମେ କା ମାଣିକ ରଜା, ଶିଙ୍ଗ ଦୁଇଟା ଗଜା ଗଜା, ବଣ ଭିତରେ ବୁଲୁଥାଏ, ବାଘ ଦେଖିଲେ ଆଗ ଖାଏ। ଛେଳିର କଥା ଶୁଣି ବାଘ କହିଲା, ହେଁ, ତୁ ବାଘ ଖାଉ? ଛେଳି କହିଲା, ହଁ, ମୁଁ ଗର୍ଜନ କଲେ ଘଡ଼ଘଡ଼ି ଭଳି ଶୁଭେ। ମୁଁ ଯେତେବେଳେ ଚାଲେ, ମୋ ପାଦ ପଡ଼ି କୂଅ ଖୋଳି ହୋଇଯାଏ। ଆଉ ଏକଥା ବି ଜାଣି ରଖିଥା, ଦିନକୁ ମୋର ଜଳଖିଆ ପାଇଁ ପୁଞ୍ଜାଏ ବାଘ ଦରକାର ପଡ଼ନ୍ତି, ବୁଝିଲୁ? ମାଣିକ ରଜାର କଥା ଶୁଣି ବାଘ ଧୀରେ ଧୀରେ ପଛକୁ ଆସିବାକୁ ଲାଗିଲା। ବାଘ ଡରରେ ଭାବୁଥାଏ, ଏଇ ଜନ୍ତୁର ଦାଢ଼ି ହେଉଛି ବୋଧେ ତାର ଅସଲ ଶକ୍ତି। ଏଇ ଦାଢ଼ି ସାହାଯ୍ୟରେ ସେ ବାଘକୁ ବାନ୍ଧି ତା ଶିଙ୍ଗରେ ବାଘଗୁଡ଼ାକର ଛାଲ ଉତାରି ଦେଉଥିବ। ଆଉ ତାପରେ, ତାପରେ ତ ବସି ଆରାମରେ ଖାଉଥିବ। ଆଉ ଏକଥା ଭାବିଲା ପରେ କ'ଣ ବାଘ କି ଆଉ ସେଇଠି ରହିବ? ସେ ଆଉ ପଛକୁ ନ ଅନାଇ ପୂରା ଜୋରରେ ଦୌଡ଼ିଲା। ବାଟରେ ଦୌଡ଼ୁ ଦୌଡ଼ୁ ଭେଟ ହୋଇଗଲା ବିଲୁଆ ନନା ସହିତ। ସେଇଠୁ ଟିକେ ସାହସ ପାଇ ଅଟକିଗଲା। ଏମିତି ଦେଖି ବିଲୁଆ ନନା ପଚାରିଲା, ଆରେ ମାମୁଁ, କାହା ଭୟରେ ଏମିତି ତରତର ହୋଇ ଦୌଡ଼ୁଛ? କ'ଣ ହେଇଛି ମୋତେ ଟିକେ କହୁନ? କଣା ବାଘ କହିଲା, ମୋତେ ଆଉ କିଛି ପଚାରନା। ଜଙ୍ଗଲକୁ ମାଣିକ ରଜା ଆସିଛନ୍ତି, ଯିଏ ଗର୍ଜନ କଲେ ଘଡ଼ଘଡ଼ି ପରି ଶୁଭେ, ଯାହାର ପାଦ ପଡ଼ିଲେ କୂଅ ଖୋଳି ହୋଇଯାଏ, ଯିଏ ଦିନକୁ ପୁଞ୍ଜାଏ ବାଘ ଜଳଖିଆ କରନ୍ତି, ସେଇ ମାଣିକ ରଜା ଆସିଛନ୍ତି। ବାଘର କଥା ଶୁଣି ବିଲୁଆ ଠୋ ଠୋ ହୋଇ ହସି ଉଠିଲା ଆଉ କହିଲା, ଆହାହା, ଆରେ ମାମୁଁ, ସେ କହିଦେଲା ବୋଲି ତମେ ତା କଥାକୁ ସତ ଭାବିଦେଲ? ଏମିତି ଡରରେ ତରତର ହୋଇ ଦୌଡ଼ୁଛ? ଆସିଲ ଦେଖିବା ସେ କେମିତି ରଜା, ମାଣିକ ରଜା। ହୁଁ। ବିଲୁଆ ନନାର କଥା ଶୁଣି ବାଘ ମନରେ ଟିକେ ସାହସ ଆସିଲା ସତ, କିନ୍ତୁ ହେଲେ ବି ଡର ଗଲାନି। ଆଉ ସେ କହିଲା, ଆରେ ଭଣଜା, ମୋତେ ଆଉ ସେ ବୁଦ୍ଧି ଶିଖାନା। ମୁଁ ତୋ କଥାରେ ପଡ଼ି ତା ପାଖକୁ ଯିବି, ତୁ ତ ଗୋଟିଏ ଡିଆଁରେ କୁଆଡ଼େ ପଳେଇ ଯିବୁ, ସେ ମୋତେ ହିଁ ଖାଇବ। ବାଘର କଥା ଶୁଣି ବିଲୁଆ ନନା କହିଲା, ଯଦି ତମର ଏତେ ଡର, ତାହେଲେ ଗୋଟେ କାମ କର। ମୁଁ ଆଗେ ଆଗେ ଚାଲିବି, ତମେ ମୋ ପଛେ ପଛେ ଆସିବ। ତମ ଲାଙ୍ଗୁଡ଼କୁ ମୋ ଲାଙ୍ଗୁଡ଼ ବାନ୍ଧିଦବା। ଆଉ ମୁଁ ତମକୁ ଛାଡ଼ି କୋଉ ଦୌଡ଼ି ପାରିବି ଯେ? ଏକଥା ଶୁଣି ବାଘ ରାଜି ହେଲା। ଦୁହେଁ ଦୁହିଁଙ୍କର ଲାଙ୍ଗୁଡ଼କୁ ଭଲ ଭାବରେ ବାନ୍ଧି ଛେଳି ପାଖକୁ ଚାଲିଲେ। ଛେଳି ଯେତେବେଳେ ଦୁଇ ଜଣଙ୍କୁ ଦେଖିଲା, ସେ ଆହୁରି ଡରିଗଲା। ତାପରେ ପୁଣି ଛେଳି ସାହସ ବାନ୍ଧି ଗର୍ଜନ ଛାଡ଼ି କହିଲା, ଆରେ ମୂର୍ଖ ବିଲୁଆ, ତୋତେ ମୁଁ ଆଜି ଆଗ ଖାଇବି। ମୋତେ ତୁ ଜବାବ କରି ଯାଇଥିଲୁ ମୋ ପାଇଁ ପୁଞ୍ଜାଏ ବାଘ ନେଇ ଆସିବୁ। ଦେଖିଲା ବେଳକୁ ଏଇ ଗୋଟାଏ ବାଘ ନେଇକି ଆସିଛୁ। ହଉ, ଯାହା ଆଣିଛୁ ଆଣ, ତା ସହିତ ତୋତେ ଖାଇଦେଲେ ଟିକେ ହେଲେ ପେଟ ପୂରିବ। ଏକଥା ଶୁଣିକି ଆଉ ବାଘ ରହେ? ସେ ଏକା ଡିଆଁକେ ଏତେ ଜୋରରେ ଦୌଡ଼ିଲା ଯେ ତା ଲାଞ୍ଜରେ ବନ୍ଧା ହୋଇଥିବା ବିଲୁଆ ଘୋଷାଡ଼ି ହୋଇ ହୋଇ ତା ଜୀବନ ହରାଇଲା। ତା ପରଦିନ ସକାଳ ହେଲା। ଛେଳି ହୁଙ୍କାରୁ ବାହାରି ତା ଘରକୁ ଚାଲିଗଲା। ବାଟରେ ଯିବାବେଳେ ଛେଳି ଭାବୁଥାଏ, ବିପଦ ବେଳେ ସାହସ ବାନ୍ଧି ବୁଦ୍ଧି ଖଟାଇ କାମ କଲେ ସବୁ ବିପଦ ଟଳିଯାଏ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।